ମିଛର ବୁଢ଼ିଆଣୀ ଜାଲ ବେଳେବେଳେ ଏମିତି ବୁଣାଯାଏ ଯେ ଯଦି ଆପଣ ସତର୍କ ନ ରହିବେ, ତେବେ ଏଭଳି ଭାବରେ ଛନ୍ଦି ହୋଇଯିବାର ସମ୍ଭାବନା ରହିଛି, ଯେଉଁଠୁ ମୁକଳିବା କଷ୍ଟକର। ମିଛ କିମ୍ବା ଠକେଇ ଯେତେବେଳେ ବି ମଣିଷ ପାଖକୁ ଆସେ, ତାହା ଦେଖିବାକୁ ସୁନ୍ଦର ଥାଏ, ବୁଝିବାକୁ ସରଳ ଥାଏ ଏବଂ ଜାଣିବାରେ ଅସୁବିଧା ହୁଏନି। ଆଉ ଯେତେବେଳେ ବିଶ୍ୱାସ ଜିତିନିଏ ଠକେଇର ଜାଲ ବୁଣୁଥିବା ଠକ, ସେତେବେଳେ ଅସଲ ଚେହେରା ପଦାରେ ପଡ଼ିଯାଏ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗୋପୀନାଥପୁର ଗାଁର ସର୍ବପ୍ରସନ୍ନ ପଣ୍ଡାଙ୍କ ସହିତ ଘଟିଛି ଠିକ୍ ଏମିତି କିଛି ଘଟଣା। ସର୍ବପ୍ରସନ୍ନ ପଣ୍ଡା ମେଟ୍ରିମୋନିଆଲ ସାଇଟ୍ରେ ନିଜର ଏକ ପ୍ରୋଫାଇଲ ତିଆରି କରିଥିଲେ। ଆଉ ଏହି ସାଇଟ୍ରୁ ଜଣେ ଯୁବତୀଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଏହି ଯୁବତୀଙ୍କ ନାଁ ଥିଲା ପ୍ରୀତି ରାଜପୁତ। ଯୁବତୀଙ୍କ ସହ ପରିଚୟ ହେବା ପରେ ହ୍ୱାଟ୍ସଆପ୍ରେ ଚାଟିଂ କଲେ, ପରେ ଫୋନ୍ ଏବଂ ଭିଡ଼ିଓ କଲ୍, ଆଉ ଧୀରେ ଧୀରେ ଚିହ୍ନା ପରିଚୟ ବିବାହ ଯାଏଁ କଥା ଯାଇଥିଲା। କଥାବାର୍ତ୍ତା ଭିତରେ ଯୁବତୀ ଜଣକ ସର୍ବପ୍ରସନ୍ନଙ୍କୁ କହିଥିଲେ, ସେ ଛତିଶଗଡ଼ର ମୂଳ ବାସିନ୍ଦା, କିନ୍ତୁ ଏବେ ସେ ତାଙ୍କ ବିଧବା ମାଙ୍କ ସହ ଲଣ୍ଡନରେ ରହୁଛନ୍ତି। ଆଉ ପେଶାରେ ସେ ଜଣେ ଡାକ୍ତର, ଲଣ୍ଡନର ଏକ ଘରୋଇ ହସ୍ପିଟାଲରେ କାମ କରନ୍ତି। ଓଡ଼ିଶାରେ ଏକ ମେଡିକାଲ ଖୋଲିବାକୁ ଚାହୁଁଛନ୍ତି ବୋଲି ବି ସର୍ବପ୍ରସନ୍ନଙ୍କୁ କହିଥିଲେ। ବହୁଦିନ ଧରି କଥାବାର୍ତ୍ତା ହେବା ପରେ ସର୍ବପ୍ରସନ୍ନ ଓ ପ୍ରୀତି ବିବାହ କରିବା ନେଇ ଆଲୋଚନା କରିଥିଲେ। ଆଉ ଏହାରି ଭିତରେ ଇଂଲଣ୍ଡରୁ ଏକ ଗିଫ୍ଟ ପାର୍ସଲ କରିଛି ବୋଲି ସର୍ବପ୍ରସନ୍ନଙ୍କୁ କହିଥିଲେ ପ୍ରୀତି ରାଜପୁତ, ଯେଉଁଥିରେ ଘଣ୍ଟା, ସୁନା ଚେନ୍ ଏବଂ କିଛି ବିଦେଶୀ ଟଙ୍କା ଥିବାର କହିଥିଲେ। ଆଉ ଏହି ଟଙ୍କା ଏବଂ ଗିଫ୍ଟ ପାଇବା ଆଶାରେ ଠକିଗଲେ ସର୍ବପ୍ରସନ୍ନ। ପ୍ରଥମେ 38,000 ଟଙ୍କା, ପରେ 97,000 ଟଙ୍କା, ଏମିତି ତିନିଟି ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 3,95,000 ଟଙ୍କା ହାତରୁ ଯିବା ପରେ ସେ ଜାଣିପାରିଥିଲେ ଯେ ସେ ସାଇବର ଠକେଇର ଶିକାର ହୋଇଯାଇଛନ୍ତି। କାରଣ ଇଂଲଣ୍ଡରୁ ଆସୁଥିବା ପାର୍ସଲ ଆସିନଥିଲା, ବରଂ ପାର୍ସଲ ନାଁରେ ଟଙ୍କା ଆଦାୟ କ୍ରମାଗତ ଜାରି ରହିଥିଲା। ଏମିତିକି ତାଙ୍କୁ 5 ଲକ୍ଷ ଟଙ୍କା ଯାଏଁ ଦେବାକୁ ଫୋନରେ କୁହାଯାଇଥିଲା। ଆଉ ସବୁକିଛି ଚାଲିଯିବା ପରେ ଏବେ ସାଇବର ସେଲ୍ର ଆଶ୍ରୟ ନେଇଛନ୍ତି କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳର ସର୍ବପ୍ରସନ୍ନ। ସ୍ଥାନୀୟ ଥାନାରେ ଏତଲା ଦେବା ସହ ଭୁବନେଶ୍ୱର ଆସି ସାଇବର ସେଲ୍ର ସହାୟତା ନେଇଛନ୍ତି। କିନ୍ତୁ ସାଇବର ଠକେଇଙ୍କର ଏହି ବୁଢ଼ିଆଣୀ ଜାଲରୁ ଏବେ 3,95,000 ଟଙ୍କା ଫେରି ପାଇବା ବହୁତ କଷ୍ଟକର ହୋଇଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ସର୍ବପ୍ରସନ୍ନ, ଯିଏକି ଠକେଇର ଶିକାର ହୋଇଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସର୍ବପ୍ରସନ୍ନ ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, କୋଉ ପ୍ରକାରର କଥା ଏମିତି ହେଲା ଯେ ଆପଣଙ୍କୁ ଏତେ ଟଙ୍କା ଦବା ପାଇଁ ପଡ଼ିଲା? ଆପଣ କେମିତି ବିଶ୍ୱାସ କଲେ ତାଙ୍କ ଉପରେ?
ନାଇଁ, ମୁଁ ଯେତେବେଳେ ସେ ମତେ କହିଲା ଯେ ମୁଁ ଆପଣଙ୍କୁ ମ୍ୟାରେଜ କରିବାକୁ ଚାହୁଁଛି ଆଉ ମୁଁ ଯାଇ ଗୋଟେ ମେଡିକାଲ ଖୋଲିବାକୁ ଚାହୁଁଛି ସେଠି।
ତେବେ ସର୍ବପ୍ରସନ୍ନ ବାବୁଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନାହିଁ। ତେବେ ଯୋଡ଼ି ହୋଇଯାଇଛନ୍ତି ସର୍ବପ୍ରସନ୍ନ ବାବୁ। ସର୍ବପ୍ରସନ୍ନ ବାବୁ, ଯେଉଁ ପ୍ରକାର କଥା ଆପଣ କହୁଥିଲେ ଯେ ପ୍ରଥମେ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ, ତେବେ ପୁରା ଘଟଣାଟି କ'ଣ ରହିଥିଲା?
ଆଜ୍ଞା, ସେ ହେଇଥିଲା କ'ଣ, ସେ ବିବାହ କରି କହିଲା ମୁଁ ଯିବି, ମୁଁ ଚାହୁଁଛି ଓଡ଼ିଶାରେ ସେବା କରିବାକୁ ଗୋଟେ, ମୁଁ MBBS doctor, ମୁଁ ମେଡିକାଲରେ ଗୋଟେ ତିଆରି କରିବି ସେଠି ଭୁବନେଶ୍ୱରରେ, ଆଉ ଆପଣ ସେଠି ମ୍ୟାନେଜର ରହିବେ। ଆଉ ତେଣୁ ସେ ସେଇଠୁ ଏଇ କଥା ମିଠା କଥା କହିକିନି ମୋତେ ଫସେଇଦେଲା। ଆଉ
ଆଜ୍ଞା, ସର୍ବପ୍ରସନ୍ନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ କେତେ ଦିନ ଧରି ତାଙ୍କ ସହିତ କଥା ହୋଇଥିଲେ? ସେ ଭିଡିଓ କଲରେ ବି ଆପଣଙ୍କ ସହିତ କଥା ହେଇଥିଲେ କି?
ହଁ, ଭିଡିଓ କଲ୍ ବହୁତ ଥର କରେ, ରାତିରେ ବହୁତ ଥର ଭଏସ କଲ୍ ବି କରେ। ଏବେ ବି ସୁଦ୍ଧା ମେସେଜ କରୁଛି। କଲ୍ ବି ଏଠି 3 ଦିନ ତଳେ କରିଥିଲା, କାଲି ବି ମେସେଜ କରିଥିଲା।
ଆଜ୍ଞା, ଆପଣ କେମିତି ଜାଣିଲେ ଯେ ଆପଣ ସାଇବର ଠକେଇର ଶିକାର ହେଉଛନ୍ତି ବୋଲି?
ସେ ଯେତେବେଳେ ମୁଁ ତାକୁ ତିନି ପର୍ଯ୍ୟାୟରେ ତିନିଟା ଆକାଉଣ୍ଟକୁ 3,95,000 ପଠେଇ ସାରିଲି, ତାପରେ ଯେତେବେଳେ ସେ ମୋତେ 5 ଲକ୍ଷ ମାଗିଲା ଆଣ୍ଟି ମନି ଲଣ୍ଡରିଂ ପାଇଁ, ତେଣୁ ମୁଁ ବାଧ୍ୟ ହେଇକିନି ଜାଣିଦେଲି ସେଇଠି ଯେ ଇଏ ଗୋଟା ମୁଁ ସାଇବର ଫ୍ରଡରେ ଫସିଯାଇଛି।
ଆଜ୍ଞା, ଆପଣଙ୍କର ଯୋଉ କଥା ସାମ୍ନାକୁ ଆସିଛି ଯେ ଆଉ 5 ଲକ୍ଷ ଟଙ୍କା ମଧ୍ୟ ମାଗୁଥିଲେ, ତେବେ ସାଇବର ସେଲରୁ କୌଣସି ପ୍ରକାର ସହାୟତା ଆପଣ ପାଇପାରିଲେଣି କି? ଆପଣଙ୍କ ପଇସା ମିଳିପାରିବ ବୋଲି କୌଣସି ପ୍ରକାର ପ୍ରତିଶ୍ରୁତି ଆପଣ ପାଇଲେଣି କି?
ନାଇଁ, ସେମାନେ କହୁଛନ୍ତି ଆମେ ଚେଷ୍ଟା ଜାରି ରଖିଛୁ, ଚେଷ୍ଟା କରୁଛୁ, ଆଉ ବର୍ତ୍ତମାନ ସୁଦ୍ଧା କିଛି ରେଜଲ୍ଟ ଆସିନି।
ଆଜ୍ଞା, ସର୍ବପ୍ରସନ୍ନ ବାବୁ, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ କହୁଛନ୍ତି ଯେ ଏବେ ବି ତାଙ୍କର କଲ୍ ଆସୁଛି, ସେଇ ସମୟରେ ଆପଣ ତାଙ୍କୁ ପଇସା ମାଗୁଛନ୍ତି କି?
ନାଇଁ, ପଇସା ମାଗିଲେ ମୁଁ ତ ଜାଣିଛି ସେ ଫ୍ରଡ, ସେ ତ ପଇସା ଦବନି। ମୁଁ ତା ସାଙ୍ଗରେ ସେଇ ଯେମିତି ପୂର୍ବ କଥାବାର୍ତ୍ତା ଯେମିତି ସେ ଜାଣିନି, ମୁଁ ସେଇ ପ୍ରକାର ତା ସାଙ୍ଗରେ କଥା ହଉଛି।
ଆଜ୍ଞା, ସର୍ବପ୍ରସନ୍ନ ବାବୁ, କେତେ ସ୍ତରରେ ଆପଣ କେତେ କେତେ ଟଙ୍କା ତାଙ୍କୁ ଦେଇଛନ୍ତି ଏବଂ କୋଉଥିରେ ଆପଣ ଟଙ୍କା ଦେଇଛନ୍ତି?
ମୁଁ ଆଜ୍ଞା ତାଙ୍କୁ ଟଙ୍କା ଏନୋ ପେରେ ପେମେଣ୍ଟ କରିଛି। ଫାଷ୍ଟ ଗୋଟା ଦେଲା କାଥଲିକ ସିରିଆନ ବ୍ୟାଙ୍କ ଆକାଉଣ୍ଟ, ସେଥିରେ 38,000। ତାପରେ ସେଇ କାଥଲିକ ସିରିଆନ ବ୍ୟାଙ୍କ ଆକାଉଣ୍ଟରେ 97,000। ତାପରେ HDFC, ଗୋଟେ HDFC account ଆଉ ଗୋଟେ RBL account, ତା ଦେହରେ ଲକ୍ଷେ 30 ଲେଖା 2,60,000।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସେ ଆପଣଙ୍କ ସହିତ କଥା ହଉଥିଲେ, ଗୋଟେ ବିଶ୍ୱାସ ଜନ୍ମେଇଥିଲେ ଏବଂ ଆପଣ ତାଙ୍କୁ ପଇସା ମଧ୍ୟ ତିନି ସ୍ତରରେ ପଠେଇଛନ୍ତି, ଯୋଉ ପ୍ରକାର କଥା ସାମ୍ନାକୁ ଆସିଛି, ଏହି ସମୟରେ କିମ୍ବା ସେହି ସମୟରେ ଡାକ୍ତର ବୋଲି ଆପଣଙ୍କୁ ସେ କୌଣସି ପ୍ରକାରର ଦେଇଥିଲେ କି ଗ୍ୟାରେଣ୍ଟି ଯେ ମୁଁ ଡକ୍ଟର ଅଛି କି କ'ଣ ଅଛି ବୋଲି?
ହଁ, ସେ ଡାକ୍ତର ଅଛି, ମୁଁ ଏମିତି ପେସେଣ୍ଟ ସେବା କରୁଛି। ତାର ଗୋଟେ ଡାକ୍ତରର ଫଟୋ ବି ପଠେଇଥିଲା। ମୁଁ ସବୁବେଳେ ବିଜି ରହୁଛି, ତିନିଟା ହସ୍ପିଟାଲରେ କାମ କରୁଛି, ଆଉ ମୁଁ ଛୁଟି ଆପ୍ଲାଏ କରିଛି ଇଣ୍ଡିଆ ଯିବି ବୋଲି, ଛୁଟି ସାଙ୍କସନ ହେଲେ ଯିବି, ଏଇ ଟାଇପ୍ କଥାବାର୍ତ୍ତା କରୁଥିଲା। ଆଉ ସେଭଳିଆ ID proof କିଛି ମୁଁ ତାକୁ ମାଗିନି। ମୁଁ ତ ତାକୁ ଗୋଟେ ଅନ୍ଧ ଭାବରେ ବିଶ୍ୱାସ କରିଯାଇଥିଲି ଆଉ।
ଆଜ୍ଞା, ଆପଣଙ୍କର ବି ଟିକେ ଭୁଲ ଥିଲା। ତେବେ ଗୋଟେ ପ୍ରକାର କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ସର୍ବପ୍ରସନ୍ନ ବାବୁ, କାରଣ ଏମିତି ଅନେକ ଗୁଡ଼ିଏ ଘଟଣା ଆମ ରାଜ୍ୟରେ ଘଟୁଛି। ଏହା ଗୋଟିଏ ଉଦାହରଣ। ଆପଣଙ୍କ ଟଙ୍କା ଆପଣ ଫେରି ପାଆନ୍ତୁ ନିହାତି ଭାବରେ ଆମେ ଚାହିଁବୁ, କିନ୍ତୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଏପରି ସାଇବର ଠକେଇରେ ଲୋକମାନେ କେମିତି ନ ଫସନ୍ତୁ ବୋଲି?
ମୁଁ ଏତିକି କହିବାକୁ ଚାହିଁବି, ଯୁବକ ଯୁବତୀ ମାନେ ଯେଉଁମାନେ ବର୍ତ୍ତମାନ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ସେମାନଙ୍କୁ ମୁଁ ସବୁବେଳେ କହିବି ଯେ ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ। ଏ ପ୍ରକାର ବିଭିନ୍ନ ପ୍ରକାର ସେମାନେ ମାୟା ବିସ୍ତାର କରିକିନି ଫ୍ରଡ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଆପଣ ନ ଜାଣିକିନି କଦାପି ଆପଣ କୋଉଥିରେ ଇନଭଲ୍ଭ ହୁଅନ୍ତୁନି।
ଆଜ୍ଞା, ନିହାତି ଭାବରେ ସର୍ବପ୍ରସନ୍ନ ବାବୁ, ଆପଣ ଯୋଉ ପ୍ରକାର କଥା କହୁଛନ୍ତି ଯେ ନ ଜାଣିକି କେହି ଏ ପ୍ରକାର କଥାରେ ନ ଫସନ୍ତୁ କିମ୍ବା ସାଇବର ଠକେଇର ଶିକାର ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବପ୍ରସନ୍ନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯୋଉ ପ୍ରକାର କଥା ସର୍ବପ୍ରସନ୍ନ ବାବୁ କହୁଥିଲେ ଏବଂ ଆମେ ଉଦାହରଣ ମଧ୍ୟ ଦେଲୁ କେମିତି ସାଇବର ଠକେଇରେ ଫସି ଯାଇ ତାଙ୍କର 3,95,000 ଟଙ୍କା ଚୁନା ଲାଗିଯାଇଛି।